ମଧ୍ୟପ୍ରଦେଶରେ 30.46% ଭୋଟିଂ ହୋଇଛି। ଛତିଶଗଡ଼ରେ 28.12% ମତଦାନ ହୋଇଛି। ସେପଟେ ଆସାମରେ 27.22% ଭୋଟ ହୋଇଥିବା ବେଳେ ମିଜୋରାମରେ 33% ଭୋଟ ହୋଇଛି। ରାଜସ୍ଥାନରେ 25%, ଜାମ୍ମୁ ଓ କାଶ୍ମୀରରେ 22.60%, ଛତିଶଗଡ଼ରେ 28.12%। ଦିନ 11ଟା ସୁଦ୍ଧା ଭୋଟ ହାର ଆପଣ ଦେଖୁଛନ୍ତି। ପଶ୍ଚିମବଙ୍ଗରେ 34% ମତଦାନ ହୋଇଛି। ମଧ୍ୟପ୍ରଦେଶରେ 30.46%, ବିହାରରେ 20.46%, ମହାରାଷ୍ଟ୍ରରେ 19.17%, ତ୍ରିପୁରାରେ 23.12%, ରାଜସ୍ଥାନରେ 22.51%, ସେହିଭଳି ତାମିଲନାଡୁରେ 23.12% 11ଟା ସୁଦ୍ଧା ଭୋଟ ହାର ହୋଇଛି। ତେବେ ଆଜି 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭୋଟ ଗ୍ରହଣ ହେଉଛି। ଇଏ ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ଦିନ 11ଟା ସୁଦ୍ଧା ଭୋଟ ହାର ରହିଛି। ମଧ୍ୟପ୍ରଦେଶରେ 30.46% ଭୋଟ ହାର ହୋଇଥିବା ବେଳେ ଛତିଶଗଡ଼ରେ 28.12%, ଆସାମରେ 27.22% ଭୋଟ ହାର ରହିଛି। ମିଜୋରାମରେ 33%, ରାଜସ୍ଥାନରେ 25% ଓ ଜାମ୍ମୁ କାଶ୍ମୀରରେ 22.60% ଭୋଟ ହାର ରହିଛି। ସେପଟେ ଛତିଶଗଡ଼ରେ 28.12% ଭୋଟ ହାର ରହିଛି। ପଶ୍ଚିମବଙ୍ଗରେ ରହିଛି 34%, ମଧ୍ୟପ୍ରଦେଶରେ ରହିଛି 30.46% ଭୋଟ ହାର। ସେହିଭଳି ବିହାରରେ 20.46%, ମହାରାଷ୍ଟ୍ରରେ 19.17%, ତ୍ରିପୁରାରେ 23.12% ଏବଂ ରାଜସ୍ଥାନରେ 22.51% ଭୋଟ ହାର ରହିଛି। ତାମିଲନାଡୁରେ ଭୋଟ ହାର ରହିଛି 23.12%। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ଆଜି ପ୍ରଥମ ପର୍ଯ୍ୟାୟ ଭୋଟିଂ ଚାଲିଛି, ଗଣତନ୍ତ୍ରର ବଡ଼ ପର୍ବ, 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ। ଆପଣ ଏହି ଭୋଟିଂକୁ ନେଇକି କେମିତି ସମୀକ୍ଷା କରୁଛନ୍ତି ଏବଂ ଦିନ 11ଟା ସୁଦ୍ଧାକୁ ନେଇକି ମଧ୍ୟ ଆମେ ଭୋଟ ହାର ଦର୍ଶକଙ୍କୁ ଜଣାଉଥିଲୁ, ଆପଣ କ'ଣ କହିବେ ସାର୍?
ତେବେ ଏହାରି ଭିତରେ ସମସ୍ତେ ଆଜିର ଏହି ପର୍ବରେ ସାମିଲ ହୋଇଛନ୍ତି, ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଏହାରି ଭିତରେ ଦିନ 11ଟା ସୁଦ୍ଧା କେଉଁଠି କେତେ ପ୍ରତିଶତ ମତଦାନ ହୋଇଛି ତାକୁ ନେଇ ମଧ୍ୟ ଆମେ ଆଲୋଚନା କରୁଛେ। ଏହାର ଭିତରେ ମଧ୍ୟପ୍ରଦେଶ କଥା ଦେଖନ୍ତୁ, 30.46%, ଛତିଶଗଡ଼ରେ 28.12%, ଆପଣ ଦେଖିବେ ପଶ୍ଚିମବଙ୍ଗରେ 15.0%, ମଧ୍ୟପ୍ରଦେଶରେ 14.12%, ଲାକ୍ଷାଦ୍ୱୀପରେ 5.59%, ଜମ୍ମୁ କାଶ୍ମୀରରେ 10.43%, ଛତିଶଗଡ଼ରେ 12.02%, ସେହିପରି ଆସାମରେ 11.15% ମତଦାନ ସାବ୍ୟସ୍ତ ହୋଇଛି। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ମିଶ୍ର, ଆଜି 21 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 102 ଲୋକସଭା ଆସନରେ ହେଉଛି ଭୋଟିଂ, କେମିତି ଦେଖୁଛନ୍ତି? କାରଣ ଆଜିର ଏହି ଗଣପର୍ବରେ ବା ମହାନ ପର୍ବରେ ସମସ୍ତେ ନିଜକୁ ସାମିଲ କରାଉଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି।
ହଁ, ଦେଖନ୍ତୁ, 2024ର ଏ ଯୋଉ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଏଥିରେ ଫାର୍ଷ୍ଟ ଫେଜ୍ର ପୋଲିଂ ଆଜି ହେଇଛି ଏବଂ ମାନେ ଚାଲୁ ରହିଛି ଭୋଟ ପୋଲିଂ। ଏବଂ ଯାହା ଜଣାପଡୁଛି ଯେ ବିଭିନ୍ନ ସ୍ଥାନରେ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଲୋକମାନଙ୍କ ମଧ୍ୟରେ ଭୋଟ ଦେବା ପାଇଁ ଉତ୍ସାହ ବହୁତ ବଢିଛି ଏବଂ ବହୁତ ଲୋକ ଭୋଟ ଦେବାକୁ ଆସୁଛନ୍ତି, ଭୋଟରମାନେ ଭୋଟ ଦେବାକୁ ଆସୁଛନ୍ତି। ଏଠି ଆପଣ ଦେଖି ରଖନ୍ତୁ ଯେ ଏଇ ଯୋଉ ଇଲେକ୍ସନଟା ହଉଛି, ଏଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏହି ପରିପ୍ରେକ୍ଷୀରେ ଯେ ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଗୋଟେ ତାଙ୍କର ଯୋଉ ଯଦି ବିଜୟ ସେ ହାସଲ କରନ୍ତି, ଏଇଟା ତାଙ୍କ ପାଇଁ ବୋଧେ ତୃତୀୟ ଥର ପାଇଁ ଇଲେକ୍ସନ ସେ ଜିତିବେ। ଏବଂ ଯୋଉ ପ୍ରକାର ଧାରା ବର୍ତ୍ତମାନ ପ୍ରବାହ ହଉଛି ଏବଂ ଇଣ୍ଡି ବ୍ଲକରେ ସେମାନେ ଯଦିଓ ଏକତା ତାଙ୍କ ମଧ୍ୟରେ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସିଟ୍ ସେୟାରିଂ ସେମାନେ ଆଡଜଷ୍ଟମେଣ୍ଟ କରିପାରିଛନ୍ତି। ଏବଂ ଏଥିରୁ ଜଣାପଡୁଛି ଯେ ପ୍ରତିଦ୍ୱନ୍ଦିତା ଯୋଉ ହବ ବା ଯୋଉ ଇଲେକ୍ସନ କଣ୍ଟେଷ୍ଟ ହବ, ସେ କଣ୍ଟେଷ୍ଟ ନିଶ୍ଚିତ ଭାବରେ
ଆଜ୍ଞା ଶ୍ରୀ ମିଶ୍ର, ଆଜିର ନିର୍ବାଚନରେ ଅନେକ ହାଇ ପ୍ରୋଫାଇଲ ନେତାଙ୍କର ସାର୍ ଭାଗ୍ୟ ପରୀକ୍ଷା କରାଯାଉଛି।